ଏହି ଭାଷା ବିକାଶ କାଳାଂଶରେ ସୁସ୍ୱାଗତମ। ଆଜି ଆମେ ଆସ ଛବି ଦେଖି କହିବା ବହିର ଭାଷା ବିକାଶର ଫଳ ବିଷୟରେ ମୁଁ କିଛି ଧାରଣା ଦେବି। ସମସ୍ତେ ବ୍ଲାକ୍ ବୋର୍ଡ଼କୁ ଦେଖିପାରୁଛ, ଏଠି ଗୋଟିଏ ଚିତ୍ର କାର୍ଡ଼ ଲଗାଯାଇଛି। ଏହି ଚିତ୍ର କାର୍ଡ଼ରେ ବିଭିନ୍ନ ଫଳର ଚିତ୍ର ଅଛି। ମୁଁ ତାହା କହୁଛି, ତମେମାନେ ସବୁ ମନ ଧ୍ୟାନ ଦେଇକରି ଶୁଣିବା। ଚିତ୍ର କାର୍ଡ଼ରେ ସେଓ, କଦଳୀ, ଅଙ୍ଗୁର, ଆମ୍ବ ଓ ନଡ଼ିଆ ଫଳର ଚିତ୍ର ଅଛି। ଚିତ୍ର କାର୍ଡ଼ରେ ସେଓ, କଦଳୀ, ଅଙ୍ଗୁର, ଆମ୍ବ ଓ ନଡ଼ିଆ ଫଳର ଚିତ୍ର ଅଛି। ସେଓ, କଦଳୀ, ଅଙ୍ଗୁର, ଆମ୍ବ ଓ ନଡ଼ିଆକୁ ଏସବୁକୁ ଫଳ କୁହାଯାଏ। ଭାଇ ହାତରେ ସେଓଟିଏ ଧରି ଖାଉଛନ୍ତି। ଭାଇ ହାତରେ ସେଓଟିଏ ଧରି ଖାଉଛନ୍ତି। ଥାଳିରେ ସେଓ, କଦଳୀ, ଅଙ୍ଗୁର, ପିଜୁଳି ଓ କମଳା ଫଳ ଅଛି। ଥାଳିରେ ସେଓ, କଦଳୀ, ଅଙ୍ଗୁର, ପିଜୁଳି ଓ କମଳା ଫଳ ଅଛି। ମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଛନ୍ତି। ମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଛନ୍ତି। ପୂଜା ଥାଳିରେ ଦୀପ, ଫୁଲ, ସେଓ, କଦଳୀ ଓ ନଡ଼ିଆ ଫଳ ଅଛି। ପୂଜା ଥାଳିରେ ଦୀପ, ଫୁଲ, ସେଓ, କଦଳୀ ଓ ନଡ଼ିଆ ଫଳ ଅଛି। ଠିକ୍ ଅଛି ଭାଇ ଭଉଣୀ, ତାହେଲେ ତୁମର ମନେ ରହିଲା। ଆମେ ପ୍ରଥମେ ଦେଖିକରି କହିଲୁ। ଏବେ କ'ଣ କରିବା? ମୁଁ ଚିତ୍ରକୁ ଏବେ ଆମେ ଚିତ୍ରକୁ ନ ଦେଖିକରି କହିବା। ଚିତ୍ରକୁ ନ ଦେଖିକରି କହିବା। ଠିକ୍ ଅଛି, ଏବେ ଓଲଟାଇ ଦେଇଛି। ଏବେ ମନେ ପକାଇ କରି କହିବା। ଚିତ୍ରରେ ସେଓ, କଦଳୀ, ଅଙ୍ଗୁର, ଆମ୍ବ ଓ ନଡ଼ିଆ ଫଳ ଅଛି। ଚିତ୍ରରେ ସେଓ, କଦଳୀ, ଅଙ୍ଗୁର, ଆମ୍ବ ଓ ନଡ଼ିଆ ଫଳ ଅଛି। ସେଓ, କଦଳୀ, ଆମ୍ବ, ଅଙ୍ଗୁର ଓ ନଡ଼ିଆକୁ ଏସବୁକୁ ଫଳ। ଭାଇ ହାତରେ ସେଓଟିଏ ଧରି ଖାଉଛନ୍ତି। ଭାଇ ହାତରେ ସେଓଟିଏ ଧରି ଖାଉଛନ୍ତି। ଥାଳିରେ ସେଓ, ଅଙ୍ଗୁର, କଦଳୀ, ନଡ଼ିଆ, କମଳା ଏସବୁ ଫଳ ଅଛି। ମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଛନ୍ତି। ମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଛନ୍ତି। ପୂଜା ଥାଳିରେ ଦୀପ, ଫୁଲ, ସେଓ, କଦଳୀ, ନଡ଼ିଆ ଅଛି। ପୂଜା ଥାଳିରେ ଦୀପ, ଫୁଲ, କଦଳୀ, ସେଓ, ନଡ଼ିଆ ଅଛି। ମୁଁ ଏସବୁ କହିଲି, ତମେମାନେ ଠିକ୍ ସେମିତି ମନେ ପକାଇ କରି କହିବା। ଏବେ ମୁଁ କିଛି ପ୍ରଶ୍ନ ପଚାରୁଛି। ମୁଁ ନିଜେ ପ୍ରଶ୍ନ ପଚାରିବି ଆଉ ତାର ଉତ୍ତର ମଧ୍ୟ ଦେବି। ଏବେ ଦେଖିକରି ଚିତ୍ର କାର୍ଡ଼ରେ କେଉଁ କେଉଁ ଫଳ ଅଛି? ଚିତ୍ର କାର୍ଡ଼ରେ ସେଓ, କଦଳୀ, ଅଙ୍ଗୁର, ଆମ୍ବ, ନଡ଼ିଆ ଏସବୁ ଫଳ ଅଛି। ଭାଇ ହାତରେ କ'ଣ ଧରି ଖାଉଛନ୍ତି? ଭାଇ ହାତରେ ସେଓଟିଏ ଧରି ଖାଉଛନ୍ତି। ଥାଳିରେ କେଉଁ କେଉଁ ସବୁ ଫଳ ଅଛି? ଥାଳିରେ ସେଓ, କଦଳୀ, ଅଙ୍ଗୁର, ପିଜୁଳି, କମଳା ଏସବୁ ଫଳ ଅଛି। ପୂଜା ଥାଳି ଧରି କେଉଁଠିକି ଯାଉଛନ୍ତି? ମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଛନ୍ତି। ପୂଜା ଥାଳିରେ କ'ଣ ସବୁ ଅଛି? ପୂଜା ଥାଳିରେ ଦୀପ, ଫୁଲ, ସେଓ, କଦଳୀ, ନଡ଼ିଆ ଏସବୁ ଅଛି। ଠିକ୍ ଆମେ ସେହିପରି ଅଭିଭାବକ ମହାଶୟମାନଙ୍କୁ ମୋର ଅନୁରୋଧ, ଆପଣମାନେ ଶିଶୁମାନଙ୍କୁ ଏଭଳି ଭାବରେ ପ୍ରଶ୍ନ ପଚାରିବେ ଆଉ ଶିଶୁମାନଙ୍କୁ ପୂର୍ଣ୍ଣ ବାକ୍ୟରେ ଉତ୍ତର କହିବାକୁ କହିବେ। ଧନ୍ୟବାଦ।